ଆଜିର ଏହି ଭିଡ଼ିଓରେ ଆମେ OPSC junior assistant group ସିର କମ୍ପ୍ୟୁଟର ପ୍ରାକ୍ଟିକାଲ ଏକ୍ଜାମର ଗୋଟେ କ୍ୱେଶ୍ଚନ୍ ପେପର ସଲ୍ଭ କରିବାକୁ ଯାଉଛେ, ଯେଉଁଥିରେ କି ଆମେ କିଛିଟା ନୂଆ ଫର୍ମୁଲା ଶିଖିବା, ଯାହା ଆମର ଏକ୍ସେଲ କ୍ୱେଶ୍ଚନ୍ ପେପର ସଲ୍ଭ କରିବା ପାଇଁ ବହୁତ ବହୁତ ହେଲ୍ପଫୁଲ୍ ରହିବ। ଏହି କ୍ୱେଶ୍ଚନ୍ ପେପରରେ ଗୋଟେ କ୍ୱେଶ୍ଚନ୍ ଥିଲା, ଯାହାକି MS ଏକ୍ସେଲର କ୍ୱେଶ୍ଚନ୍, ଯେଉଁଥିରେ କି ଆମେ ଏକ୍ସ ଲୁକଅପ୍ ଫର୍ମୁଲା ୟୁଜ୍ କରିବାକୁ ପଡ଼ିବ। ଓକେ, ତ ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଶିଖିନେବା ଭି ଲୁକଅପ୍ କ'ଣ, ଏଚ୍ ଲୁକଅପ୍ କ'ଣ ଏବଂ ଏକ୍ସ ଲୁକଅପ୍ କ'ଣ, କେଉଁଠାରେ ଆମେ କେଉଁ ଫର୍ମୁଲା ୟୁଜ୍ କରିବା, ଯାହାକି ଆମର ଆସୁଥିବା କମ୍ପ୍ୟୁଟର ପ୍ରାକ୍ଟିକାଲ ଏକ୍ଜାମ ତଥା ସ୍କିଲ୍ ଟେଷ୍ଟ ଏକ୍ଜାମର ଏକ୍ସେଲ କ୍ୱେଶ୍ଚନ୍ ସଲ୍ଭ କରିବାରେ ହେଲ୍ପଫୁଲ୍ ରହିବ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଜଣେଇଦେବି, ଏହି କ୍ୱେଶ୍ଚନ୍ ପେପର ଆମେ ଅଲରେଡି ସଲ୍ଭ କରିସାରିଛେ। ସେପ୍ଟେମ୍ବର 12 ତାରିଖ ଦିନର ଭିଡ଼ିଓକୁ ଯାଇକି ସର୍ଚ୍ଚ କରିବେ ପ୍ଲେଲିଷ୍ଟରେ, ସେଠାରେ ଦେଖିପାରିବେ ଯେ ଏହି କ୍ୱେଶ୍ଚନ୍ ଆମେ କମ୍ପ୍ଲିଟ୍ ଡିସ୍କସ୍ କରିସାରିଛେ, ଯେଉଁଥିରେ କି MS ୱାର୍ଡର କ୍ୱେଶ୍ଚନ୍ ପେପର, ଏକ୍ସେଲର କ୍ୱେଶ୍ଚନ୍ ପେପର, ପାୱାର ପଏଣ୍ଟର କ୍ୱେଶ୍ଚନ୍ ପେପର ଏବଂ MS ଆକ୍ସେସର କ୍ୱେଶ୍ଚନ୍ ପେପର ଆମେ ସଲ୍ଭ କରିସାରିଛେ। ତା ସହ ୱିଣ୍ଡୋଜ ମଧ୍ୟ ଆମେ ସଲ୍ଭ କରିସାରିଛେ। ଆଜିର ଭିଡ଼ିଓରେ କେବଳ MS Excel ଉପରେ ଡିସ୍କସ୍ କରିବା ଏବଂ ଏହି ଫର୍ମୁଲାକୁ ଆମେ ଶିଖିନେବା। ତ ଚାଲନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି ଦେଖନ୍ତୁ। Do the exercise using Excel. ଏକ୍ସେଲରେ ଆମେ ଏଇ କାମଟା କରିବା। ଏଇ ଡାଟା ପ୍ରଥମେ କ'ଣ କରିବା? Create spreadsheet in MS Excel with following data. ଏଇଭଳିଆ ଗୋଟେ ଟେବୁଲ କ୍ରିଏଟ୍ କରିବା ଏକ୍ସେଲରେ। ଟୋଟାଲ ମାର୍କ କାଲକୁଲେଟ୍ କରିବା, ପରସେଣ୍ଟେଜ କାଲକୁଲେଟ୍ କରିବା। ତାପରେ ଏଠି ଇମ୍ପୋର୍ଟାଣ୍ଟ ଜିନିଷ ଦେଇଛି ଯେ find the student having minimum percentage using function. ଏମାନଙ୍କ ଭିତରୁ ଯିଏ ଯୋଉ ପିଲା ସବୁଠାରୁ କମ୍ ପରସେଣ୍ଟେଜ ରଖିଛି, ତାକୁ ଖୋଜି ବାହାର କରିବା। ଲାଷ୍ଟକୁ କହିଛି create a bar chart using the worksheet. ଆଉ ଗୋଟେ ବାର ଚାର୍ଟ ଇନସର୍ଟ କରିବା। ଓକେ, ତ ସେଥିପାଇଁ ପ୍ରଥମେ ଆମେ କ'ଣ କଲେ? ଏକ୍ସେଲ ଓପନ କରିଦେଲେ ଏବଂ ଏଇ ସବୁ ଡାଟାକୁ ଏଣ୍ଟ୍ରି କରିଦେଲେ। ଆମେ ଅଲରେଡି ଆଗ ଭିଡ଼ିଓରେ ଡିସ୍କସ୍ କରିସାରିଥିଲେ, ତ ଆମର ଡାଟା ଏଣ୍ଟ୍ରି ହେଇକି ଅଛି। ଏଠି ଦେଖନ୍ତୁ, ଟୋଟାଲ ମାର୍କ କେମିତି କାଉଣ୍ଟ କରିବା ନା ସମ୍ କରିଦେବା। ଏଠି ସମ୍ କରୁଛେ ଆମେ, ଟୋଟାଲ ମାର୍କ ହେଇଗଲା। ପରସେଣ୍ଟେଜ କେମିତି କରିବା ନା ପରସେଣ୍ଟେଜ ପାଇଁ ଆମେ କ'ଣ କଲେ? ଇକ୍ୱାଲ ଟୁ ପ୍ରେସ୍ କରିକି ଡାଇରେକ୍ଟ ପରସେଣ୍ଟେଜ ଏଠି ଆମେ କ୍ଲିକ୍ କରିଦେଇଛେ, ଡାଇରେକ୍ଟ ପରସେଣ୍ଟେଜ କରିଦେଇଛେ। ନହେଲେ ପରସେଣ୍ଟେଜର ଫର୍ମୁଲା ହେଇଗଲା ଇକ୍ୱାଲ ଟୁ ଟୋଟାଲ ମାର୍କ। ରୁହନ୍ତୁ ଟିକେ, ଆମେ ଡବଲ ଇକ୍ୱାଲ ଟୁ ହେଇଗଲା, ସେଥିପାଇଁ ଭୁଲ ଦେଖେଇଲା। ପରସେଣ୍ଟେଜ ପାଇଁ ଆମେ ଫଙ୍କସନ ୟୁଜ୍ କରିବା equal to total mark by କେତେ? ଆମର ତିନୋଟି ସବଜେକ୍ଟ, ବାय 3 କିମ୍ବା 300 ଇଣ୍ଟୁ 100 କଲେ ବି ହେବ। ତ ଆମର ଅଟୋମେଟିକ ପରସେଣ୍ଟେଜ ହେଇଗଲା। ୟାକୁ ଆମେ କ'ଣ କରିଦେଲେ? ଏମିତି ଅଟୋ ଫିଲ୍ କରିଦେଲେ। ଦେଖନ୍ତୁ, ସବୁ ଏଠି ଅଛି, ଅଟୋମେଟିକ ଫଙ୍କସନ ଏଇଟା ୟୁଜ୍ ହେଇଛି, ହେଇଗଲା, କରିପାରିଲେ। ଏବେ ଆମର କ୍ୱେଶ୍ଚନକୁ ଯିବା। ଏଚ୍ ଲୁକଅପ୍ କ'ଣ, ଏକ୍ସ ଲୁକଅପ୍ କ'ଣ, ଭି ଲୁକଅପ୍ କ'ଣ, ଆଉ ଆମେ ମିନିମମ୍ ପରସେଣ୍ଟେଜ ପିଲାକୁ କେମିତି ପାଇବା। ଠିକ ଅଛି, ମନ ଦେଇକି ଶୁଣିବେ। ଫାର୍ଷ୍ଟ ଚାଲନ୍ତୁ ମିନିମମ୍ କେମିତି ପାଇବା। ଏଟା ଆମର ଡେମନଷ୍ଟ୍ରେସନ ପର୍ପୋଜ କେବଳ ଏଠି ମୁଁ କହିଦଉଛି, ଏଟା ଆମର କ୍ୱେଶ୍ଚନ ହିସାବରେ ଆମେ କରୁନେ। ୟାକୁ ମଧ୍ୟ କ'ଣ କରିଦେଲି? ମର୍ଜ କରିଦେଲି। ଫାର୍ଷ୍ଟ ଆମେ ଦେଖିଲେ ମିନିମମ୍ ପରସେଣ୍ଟେଜ ବାହାର କରିବା, ମିନିମମ୍ ପରସେଣ୍ଟେଜ କେତେ ଅଟେ। ଠିକ ଅଛି, କେମିତି ଜାଣିବା? ସେଥିପାଇଁ ଇକ୍ୱାଲ ଟୁ ଦେଇଦେଲେ, ଆମେ ମିନିମମ୍ ଫଙ୍କସନ ୟୁଜ୍ କଲେ, MIN bracket start କଲେ। କେତେ ଭିତରେ ମିନିମମ୍ ଦେଖିବା ନା ଏତିକି ଭିତରେ ଆମେ ମିନିମମ୍ ଦେଖିବାର ଅଛି, ବ୍ରାକେଟ ଏଣ୍ଡ ଏଣ୍ଟର। ତ ମିନିମମ୍ ପରସେଣ୍ଟେଜ ହେଲା 60.33। ଏଇଟା ହେଇଗଲା 60.33, ଯାହାକି ରାମର ମିନିମମ୍ ପରସେଣ୍ଟେଜ ରହିଛି। ଠିକ କଥା। ଏଠି କିଛି ଜଣ ଷ୍ଟୁଡେଣ୍ଟ ଆମର କହିଥାନ୍ତି, ସାଙ୍ଗମାନେ, ଯେ ସାର୍, ଏଠି ତ ଆମେ ଦେଖୁଛେ 60%, ୟାକୁ ମିନିମମ୍ କହିଦେଲେ ହବନି କି? ହବ, କିନ୍ତୁ ଆମକୁ ମାର୍କ ମିଳିବନି। କାରଣ ଏଠାରେ ଆମେ କ'ଣ କରିବାର ଅଛି? ଫଙ୍କସନ ୟୁଜ୍ କରିବାର ଅଛି, ଫର୍ମୁଲା ୟୁଜ୍ କରିବାର ଅଛି। ତ ଏଠି ଆମେ କ'ଣ କଲେ? ମିନିମମ୍ ଜାଣିଗଲେ। ଓକେ, ଆମକୁ କହିଛି ମିନିମମ୍ ଷ୍ଟୁଡେଣ୍ଟକୁ କେମିତି ପାଇବା? ଭି ଲୁକଅପ୍ ୟୁଜ୍ କରିବା ନା ଏଚ୍ ଲୁକଅପ୍ ନା ଏକ୍ସ ଲୁକଅପ୍? ସର୍ବପ୍ରଥମେ ମୁଁ ଜଣେଇ ଦଉଛି ସମସ୍ତଙ୍କୁ, ଭି ଲୁକଅପ୍ କହିଲେ କ'ଣ? ଭି ଲୁକଅପ୍ କହିଲେ ହେଉଛି ଭର୍ଟିକାଲ, ଏଇଭଳିଆ ଲୁକଅପ୍ ଯଦି କରିବାର ଅଛି, ତାକୁ ଭି ଲୁକଅପ୍ କହିବା। ଫର ଏକ୍ସାମ୍ପଲ, ଏଠି ମୁଁ କହିଦଉଛି equal to V lookup bracket start. ଆମେ ଭର୍ଟିକାଲ ଲୁକଅପ୍ କରିବା, ମାନେ ଏଇଭଳିଆ ଲୁକଅପ୍ କରିବା। କାହାକୁ ନା ମନେ କରନ୍ତୁ 104କୁ ଆମେ ଭି ଲୁକଅପ୍ କଲେ, ଭ୍ୟାଲ୍ୟୁ ବ୍ରାକେଟ୍ ଦେଇଦେଲେ। 104 ନୁହେଁ, ଆଉ ଟିକେ ମୁଁ ଏଠି ଆଉ ଟିକେ ଇଜି କରିଦେଉଛି, ଆଉ ଟିକେ ସହଜରେ ବୁଝିବେ। ମନେ କରନ୍ତୁ ଏଠି ଆମେ ଗୋଟେ ନମ୍ବର ଲେଖିଲେ 104, ଏଇଟା ହେଉଛି ରୋଲ ନମ୍ବର। ଏଇ ରୋଲ ନମ୍ବର ମାରିଲେ ତାର ନାଁ ଶୋ କରିବ। କେମିତି ଶୋ କରିବ? ଇକ୍ୱାଲ ଟୁ ଦେଇଦେଲେ, ଭି ଲୁକଅପ୍ ଲେଖିଲେ, ବ୍ରାକେଟ୍ ଷ୍ଟାର୍ଟ କଲେ। ଆମେ କାହାକୁ ଲୁକଅପ୍ କରିବା, କାହାକୁ ଖୋଜିବା ନା 104କୁ ଖୋଜିବା। ବ୍ରାକେଟ୍ କେଉଁଠାରେ ଖୋଜିବା? ବ୍ରାକେଟ୍ ଦେଇଦେଲେ। ଯଦି ଆମେ ଏତିକି ଭିତରେ ଯୋଉଠି ବି 104 ପାଇବା, ତାହେଲେ କୋଉ ନମ୍ବରକୁ ଶୋ କରିବା, କୋଉ କଲମ? ନା ଆମେ ବି କଲମକୁ ଶୋ କରିବା, କାରଣ ବି କଲମରେ ନେମ୍ ଅଛି। 2 ନମ୍ବର କଲମ ଶୋ କରିବା। ଏକୁରେଟ୍ ସର୍ଚ୍ଚ କରିବା କି? ହଁ, 0 ଏକୁରେଟ୍ ପାଇଁ। ବ୍ରାକେଟ୍ ଏଣ୍ଡ କରିଦେଲେ, ଏଣ୍ଟର କରିଦେଲେ। ତ ଦେଖନ୍ତୁ, 104 ଯଦି ହେଲା, ଏଟା ମୋହିତ ଶୋ କଲା। ଯଦି ଏଠି ଆମେ 101 ଲେଖିଦେଲେ, ରାମ ଶୋ କରୁଛି, ହଁ ନା ନାହିଁ? ଯଦି ଏଠି ଆମେ 103 ଲେଖିଦେଲେ, ସୁନୀଲ ଶୋ କରୁଛି। ଯେତେବେଳେ ଆମେ ଡାଟାବେସ୍ରେ ଜଣେ ପିଲାର ଆଇଡି ଏଣ୍ଟର କରିବା, ତାର ନାଁ, ତାର ମାର୍କ ସବୁ ଏଠି ଶୋ କରିପାରିବା, ହଁ ନା ନାହିଁ? ଫର ଏକ୍ଜାମ୍ପଲ ଏଠି ଆଉ ଟିକେ ଦେଖେଇ ଦଉଛି। ନେମ୍ ଲେଖିଲେ ଆଉ ଏଠି ଆମେ ଲେଖିଲେ ଟୋଟାଲ ମାର୍କ। ଠିକ ଅଛି। ତ ଦେଖନ୍ତୁ, ଯଦି ଏଠି 103 ଲେଖିବା, ତାର ନାଁ ଆଉ ଟୋଟାଲ ମାର୍କ ଶୋ କରିବ। ଟୋଟାଲ ମାର୍କ ପାଇଁ ମଧ୍ୟ ଇକ୍ୱାଲ ଟୁ ଦେଇଦେଲେ, ଭି ଲୁକଅପ୍ ଲେଖିଲେ, ବ୍ରାକେଟ୍ ଷ୍ଟାର୍ଟ କଲେ। କାହାକୁ ଲୁକଅପ୍ କରିବା? 103କୁ। ବ୍ରାକେଟ୍ ଦେଇଦେଲେ, ଟେବୁଲ ଏରେ ଏତିକି ଭିତରେ କାହାକୁ ଆମର ଦେଖେଇବାର ଅଛି ନା ପରସେଣ୍ଟ ଟୋଟାଲ ମାର୍କକୁ। କେତେ ନମ୍ବର ଅଛି? 6 ନମ୍ବରରେ, 6 ନମ୍ବର କଲମ, 0। ସୁନୀଲର 194 ମାର୍କ ଅଛି ନା ନାହିଁ? ଅଛି। ଯଦି ଆମେ ଏଠି 105 ଲେଖିଦେଲେ, ଟୋନି 209 ମାର୍କ। ବୁଝିହେଲା ଏବେ? ଏଇଟା ହେଉଛି ଭି ଲୁକଅପ୍। ତ ଆମର ଯେଉଁ ଷ୍ଟୁଡେଣ୍ଟ ମାନଙ୍କର ଡାଟାବେସ୍ରେ ଆମେ ଆଇଡି କିମ୍ବା ନେମ୍ ଏଣ୍ଟର କରିଦେଲେ ତାର ଡିଟେଲ ଶୋ କରିବ ଭି ଲୁକଅପ୍ରେ। କିନ୍ତୁ ଭି ଲୁକଅପ୍ରେ ଗୋଟେ ପ୍ରୋବ୍ଲେମ ରହିଛି। କ'ଣ ପ୍ରୋବ୍ଲେମ? ଯେ କେବଳ ଫାଷ୍ଟ କଲମରେ ଯାହା ଥିବ ତାକୁ ଆମେ ସର୍ଚ୍ଚ କରିପାରିବା। ଯଦି ଏଠି ଆମେ ଲେଖିଦେଲେ, ଫର ଏକ୍ଜାମ୍ପଲ ରାମ ଲେଖିଦେଲେ, ଆଉ ଶୋ କରିବନି, ଏଠି ଏରର ଦେଖେଇବ। କାରଣ ଆମେ କ'ଣ କରୁଛେ? ଯେଉଁ ଏରେ ନେଉଛେ, ସବୁବେଳେ ଷ୍ଟାର୍ଟିଂରୁ ଯେଉଁ ଏରେ ନେବା ତାକୁ ଏଠି ଆମେ କେବଳ ଶୋ କରିପାରିବା, ନହେଲେ ଶୋ ହେବ ନାହିଁ। ବୁଝିଲା? ଭି ଲୁକଅପ୍ ବୁଝିଗଲେ? ଏବେ ଚାଲନ୍ତୁ ଆମେ ଯିବା, ଆଉ ଥରେ କ୍ଲିୟର କରିଦଉଛି। ଭି ଲୁକଅପ୍ରେ ମନେ କରନ୍ତୁ ରାମରୁ ସର୍ଚ୍ଚ କରିବାର ଅଛି। ଆଉ ଟିକେ କ୍ଲିୟର କରିଦଉଛି। ପରସେଣ୍ଟେଜଟା କେତେବେଳେ ଅଛି? ଭି ଲୁକଅପ୍ ଏଠି ୟୁଜ୍ ହେବ କି? ପରସେଣ୍ଟେଜଟା ଲାଷ୍ଟକୁ ଅଛି, ପରସେଣ୍ଟେଜ ପରେ ନେମ୍ ଅଛି କି ନାହିଁ? ତ ଏଟା ହବନି। ଏଠି ଆଇଡି ପରେ ନେମ୍ ଅଛି ବୋଲି ଆଇଡି ଏଣ୍ଟର କଲେ ନେମ୍ ଶୋ କରିବ। ତ ଭି ଲୁକଅପ୍ରେ ସେଇ ଜିନିଷ ହବ, ଯାହାକୁ ସର୍ଚ୍ଚ କରିବେ name, mark, percentage, total mark show କରିପାରିବା। ନେମ୍ ପରେ ଏଇ ସବୁ ଶୋ କରିପାରିବା, କିନ୍ତୁ ଆଇଡି କୁ ଶୋ କରିପାରିବା ନାହିଁ। ଯଦି ବୁଝିପାରିବେନି କମେଣ୍ଟ କରିବେ। ଏଟା ଥିଲା ଭି ଲୁକଅପ୍। ଏବେ ଚାଲନ୍ତୁ ଏଚ୍ ଲୁକଅପ୍ କୁ ଯିବା। ଏଚ୍ ଲୁକଅପ୍ କହିଲେ ହରିଜଣ୍ଟାଲ ଲୁକଅପ୍। ଫର ଏକ୍ଜାମ୍ପଲ ଏଠି ଆମେ ଲେଖିଲେ ମାର୍କ 1 କୁ ଆମେ ଲେଖିଦେଲେ ମନେ କରନ୍ତୁ ଇଂଲିଶ, ବୁଝେଇବା ପାଇଁ କହୁଛି। ସେକେଣ୍ଡଟାକୁ ମ୍ୟାଥ୍ କରିଦେଲେ, ଥାର୍ଡଟାକୁ ଓଡ଼ିଆ କରିଦେଲେ, ହେଇଗଲା। ମନେ କରନ୍ତୁ ଏବେ ଆମେ ସର୍ଚ୍ଚ କରିବାର ଅଛି ଇଂଲିଶରେ ଜଣେ ପିଲା କେତେ ମାର୍କ ରଖିଛି, ଇଂଲିଶରେ ଜଣେ ପିଲା କେତେ ମାର୍କ ରଖିଛି, ବୁଝିହେଲା? ଏଠି ଆମେ ଲେଖିଲେ ମନେ କରନ୍ତୁ ସବଜେକ୍ଟ ବା ଇଂଲିଶ। ଏଠି ଆମେ ପିଲାର ନେମ୍ ଲେଖିଲେ ଆଉ ଟୋଟାଲ ମାର୍କ ଲେଖିଲେ। ଏଠି ଟୋଟାଲ ମାର୍କ ଆସିବନି। କ'ଣ ପାଇଁ ଆସିବନି ମୁଁ କହୁଛି। ପ୍ରଥମେ ନେମ୍ ସର୍ଚ୍ଚ କରିବା ଚାଲନ୍ତୁ, ବୁଝିବେ, ଟିକେ ବୁଝିଗଲେ ହେଇଯିବ। ଏଚ୍ ଲୁକଅପ୍ ହେଲେ ଏଇଭଳିଆ ଲୁକଅପ୍ କରିବା। ଭି ଲୁକଅପ୍ କହିଲେ ଆମେ ଏଇ ଆଇଡି ଲୁକଅପ୍ କରୁଥିଲେ, ଏଇ ଆଇଡିରୁ ଲୁକଅପ୍ କରୁଥିଲେ ଯେ 101ଟା କିଏ ଅଟେ, 102ଟା କିଏ ଅଟେ, 103ଟା କିଏ ଅଟେ, 104ଟା କିଏ ଅଟେ। କିନ୍ତୁ ଯେତେବେଳେ ଆମେ ଏଠି ଦେଖିବା ଯେ ଇଂଲିଶରେ କେତେ ମାର୍କ କିଏ ରଖିଛି, ଇଂଲିଶର ମାର୍କ କେତେ, ମ୍ୟାଥର ମାର୍କ କେତେ, ଓଡ଼ିଆର ମାର୍କ କେତେ, ଯଦି ସେଇଭଳିଆ ଦେଖିବା, ଏଟା ହେଉଛି ଆମର H lookup. ତ ଚାଲନ୍ତୁ ଷ୍ଟାର୍ଟ କରିବା। Equal to H lookup, bracket start କଲେ। କାହାକୁ ସର୍ଚ୍ଚ କରିବାର ଅଛି ନା ଏଠି ଯୋଉଟା ଲେଖିଛେ ତାକୁ ସର୍ଚ୍ଚ କରିବା। କମା ଦେଇଦେଲେ। ଟେବୁଲ ଏରେ କ'ଣ ନା ଟେବୁଲ ଏରେ ଆମର ଏତିକି ଟୋଟାଲ ସିଲେକ୍ଟ କରିବା। ଏବେ ଏଟା ହେଉଛି ଆମର ଟେବୁଲ ଏରେ ହେଲା। ଏବେ କମା ଦେଇଦେଲେ। ରୋ ଇଣ୍ଡେକ୍ସ ନମ୍ବର, କେତେ ନମ୍ବର ରୋର ଦେଖିବେ? ଆମେ ମନେ କରନ୍ତୁ ସୁନୀଲର ଇଂଲିଶ ମାର୍କ ଦେଖିବାର ଅଛି, 4 ନମ୍ବର ରୋରେ ଆମେ ଦେଖିବାର ଅଛି। ଏକ୍ଜାକ୍ଟ ମ୍ୟାଚ୍ ଦରକାର, ବ୍ରାକେଟ। ତ ଦେଖନ୍ତୁ ଏଠି କ'ଣ ଶୋ କଲା ନା ସୁନୀଲର ଇଂଲିଶ 75 ଅଛି, ଅଛି ନା ନାହିଁ? ଶୋ କଲା। ତ ଇଂଲିଶ ମାର୍କ ଦେଖିଲେ ଆମେ 75। ତ ଏହିପରି ଭାବରେ ଆମେ କ'ଣ କରିପାରିବା? ଏଚ୍ ଲୁକଅପ୍ କରିପାରିବା। ଆଶା କରୁଛି ବୁଝିଥିବେ। ଭି ଲୁକଅପ୍ କହିଲେ ଏମିତିଆ ସର୍ଚ୍ଚ କରିବା, ଏଚ୍ ଲୁକଅପ୍ କହିଲେ ଏମିତି ସର୍ଚ୍ଚ କରିବା। ମାନେ ଟେବୁଲ ବିଭିନ୍ନ ପ୍ରକାର ଥାଏ, କିଛି ଟେବୁଲରେ ଉପରେ ନେମ୍ ଥାଏ, କିଛି ଟେବୁଲରେ ସାଇଡରେ ନେମ୍ ଥାଏ। କିନ୍ତୁ ଏଠି ଆମେ ଏକ୍ସ ଲୁକଅପ୍ ୟୁଜ୍ କରିବା। ଏଠି ମଧ୍ୟ ସେଇ ସେମ୍ ହେବ, ଇଂଲିଶ ଯଦି ଉପରେ ଅଛି ଶୋ କରିବ, ନହେଲେ ଶୋ କରିବ ନାହିଁ। ଇଂଲିଶରୁ ତଲକୁ ତଲ ଯାହା ଥିବ ସିଏ ଶୋ କରିବ। ଏବେ ଚାଲନ୍ତୁ ଆଉ ଗୋଟେ ଯିବା, ଏକ୍ସ ଲୁକଅପ୍ କ'ଣ କ୍ଲିୟର କରିଦେଉଛି। ଏକ୍ସ ଲୁକଅପ୍ କହିଲେ କୌଣସି ଜାଗାରୁ ବି ଆମେ ସର୍ଚ୍ଚ କରିପାରିବା। ଫର ଏକ୍ଜାମ୍ପଲ ଇକ୍ୱାଲ ଟୁ ଦେଇଦେଲେ ଏକ୍ସ ଲୁକଅପ୍। ଏକ୍ସ ଲୁକଅପ୍ ଆମେ କରିବା, ଏଇ ଜିନିଷକୁ ଆମେ ସର୍ଚ୍ଚ କରିବା, ଏଇ ଭ୍ୟାଲୁକୁ ସର୍ଚ୍ଚ କରିବା 60%କୁ। କମା ଦେଇଦେଲେ। କେଉଁଠାରେ ସର୍ଚ୍ଚ କରିବେ ନା ଏତିକି ଭିତରେ କେଉଁ ଜାଗାରେ ସର୍ଚ୍ଚ ଅଛି ଆମେ ଖୋଜିବା। କମା ଦେଇଦେଲେ। ଯଦି ଆମେ ଖୋଜି ପାଇଲେ କ'ଣ ଶୋ କରିବାର ଅଛି? ଆମକୁ ତାର ନାଁ ଶୋ କରିବାର ଅଛି। କମା ଦେଇଦେଲେ। ଯଦି ନ ପାଇଲେ କ'ଣ କରିବା ନା ଡଟ୍ ଡଟ୍ ଦେଇଦେଲେ, କମା ଦେଇଦେଲେ। ମ୍ୟାଚ୍ କେମିତି ଦରକାର? ଏକ୍ଜାକ୍ଟ ମ୍ୟାଚ୍ ଦରକାର। ଓକେ, କମା ଦେଇଦେଲେ। ସର୍ଚ୍ଚ ମୋଡ୍ କ'ଣ ରହିବ? ଫାଷ୍ଟ ଟୁ ଲାଷ୍ଟ ଭିତରେ ଆମେ ସର୍ଚ୍ଚ କରିବା। ବ୍ରାକେଟ ଦେଇକି ଏଣ୍ଟର କରିଦେଲେ। ଦେଖନ୍ତୁ 60% କିଏ ଅଟେ? ରାମ ଅଟେ, ହଁ ନା ନାହିଁ? ଶୋ କଲା, ବୁଝିଲା? ଯଦି ଏଠି ମୁଁ 74 ଲେଖିଦେଲି, ମୋହିତ ଶୋ କଲା, ଶୋ କଲା ନା ନାହିଁ? ତ ଏଇଭଳିଆ କ୍ୱେଶ୍ଚେନ୍ ଆସିଲେ ଏକ୍ସ ଲୁକଅପ୍ ୟୁଜ୍ କରିବେ। ମୋଟାମୋଟି ଭାବେ ଯଦି ଆମେ ଯିବା, ଏଠି ବୁଝିବାକୁ ଚେଷ୍ଟା କରନ୍ତୁ। ମୋଟାମୋଟି ଭାବେ ଯଦି ଆମେ ଷ୍ଟାର୍ଟିଂର ଡାଟାକୁ ସର୍ଚ୍ଚ କରିକି ପଛ ଡାଟା ଶୋ କରିବାର ଅଛି, ତାହେଲେ ଭି ଲୁକଅପ୍ ୟୁଜ୍ କରିବା। ଯଦି ଉପର ଡାଟାକୁ ସର୍ଚ୍ଚ କରିକି ତଲକୁ ତଲ କୌଣସି ଗୋଟେ ଦେଖେଇବାର ଅଛି, ଏଚ୍ ଲୁକଅପ୍ ୟୁଜ୍ କରିବା। ଯଦି କ୍ରସ୍ ଶୋ କରିବାର ଅଛି, ଲାଷ୍ଟକୁ ବି ଅଛି ପରସେଣ୍ଟେଜ ଆଉ ଏଇ ଡାଟାକୁ ଏଇ ଭିତରେ କୌଣସି ଜାଗାରେ ବି ଆମର ସର୍ଚ୍ଚ କରିବାର ଅଛି, ତାହେଲେ ଏକ୍ସ ଲୁକଅପ୍ ୟୁଜ୍ କରିବା। ତାହେଲେ ଏକ୍ସ ଲୁକଅପ୍ ଆମ ପାଇଁ ହେଲ୍ପଫୁଲ ହେବ, ସବୁ ପାଇଁ ହେଲ୍ପଫୁଲ ରହିବ। ଏକ୍ସ ଲୁକଅପ୍ କୁ ସମସ୍ତେ ପ୍ରାକ୍ଟିସ କରିନେବେ। ତ ଏଠି ଆମେ ଆଉ ଟିକେ ସର୍ଟକଟ ମେଥଡ କରିଦେବା। ଏବେ ଚାଲନ୍ତୁ ଏଠି ମିନିମମ୍ ପିଲାକୁ ଆମେ କେମିତି ସର୍ଚ୍ଚ କରିବା। ସେଥିପାଇଁ ଇକ୍ୱାଲ ଟୁ ଗଲେ, ଏକ୍ସ ଲୁକଅପ୍ ଲେଖିଲେ, ବ୍ରାକେଟ ଷ୍ଟାର୍ଟ କଲେ। ମିନିମମ୍ ପାଇଁ ଆମେ ଫଙ୍କସନ ଜାଣିଛେ, MIN bracket ଏତିକି ଏତିକି ଆମର ମିନିମମ୍ ହେଇଗଲା, ମାନେ ଯିଏ ସାନ ହେଇଗଲା ତାକୁ ପାଇଗଲେ। ତାପରେ କ'ଣ କଲେ? ଆମର କେଉଁଠାରେ ସର୍ଚ୍ଚ କରିବା ନା ଏତିକି ଭିତରେ ସର୍ଚ୍ଚ କରିବା ତାକୁ, କମା ଦେଇଦେଲେ। ଯଦି ପାଇଲେ କାହାକୁ ଶୋ କରିବା ନା ତାର ନାଁକୁ ଶୋ କରିବା, କମା ଦେଇଦେଲେ। ଯଦି ନ ପାଇଲେ କ'ଣ ହେବ ନା କିଛି ନାହିଁ, ବ୍ଲାଙ୍କ ଦେଖେଇବା। ଏକ୍ଜାକ୍ଟ ମ୍ୟାଚ୍, ଏକୁରେଟ୍ ସେଇ ନମ୍ବରକୁ ଖୋଜିବା। ଆମର ଫାଷ୍ଟରୁ ଲାଷ୍ଟ ଯାଏ ଆମେ ସର୍ଚ୍ଚ କରିକି ଏଣ୍ଟର କରିବା। ବାସ୍, ଦେଖନ୍ତୁ ଅଟୋମେଟିକ ରାମ ଶୋ କଲା, କଲା ନା ନାହିଁ? ଯଦି ଏଠି ମ୍ୟାକ୍ସିମମ୍ କରିଦେବା, ଦେଖନ୍ତୁ ଏଠି ଯଦି ଆମେ ମ୍ୟାକ୍ସିମମ୍ ଶୋ କରିଦେଲେ, ସବୁଠାରୁ ହାଇଏଷ୍ଟ ଯିଏ ରଖିଛି, ମ୍ୟାକ୍ସିମମ୍ କରିଦେଲେ, ଏବେ ଏଣ୍ଟର କରିଦେଲେ ମୋହିତ ଶୋ କରିବ। ହେଲା ନା ନାହିଁ? ହେଇଗଲା। ତ ଆଶା କରୁଛି ବୁଝିପାରିଥିବେ ଏକ୍ସ ଲୁକଅପ୍ କ'ଣ, ଭି ଲୁକଅପ୍ କ'ଣ, ଏଚ୍ ଲୁକଅପ୍ କ'ଣ। ଯଦି ବୁଝିପାରିନାହାନ୍ତି କମେଣ୍ଟ କରିବେ, ଆମେ ଆଉ ଗୋଟେ ଭିଡ଼ିଓରେ ତାକୁ ପୁରା ଏକ୍ଜାମ୍ପଲ ନେଇକି ସଲ୍ଭ କରିବା। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ଏଇ କ୍ୱେଶ୍ଚନକୁ ମଧ୍ୟ ସମସ୍ତେ ପ୍ରାକ୍ଟିସ କରିବେ। Thank you.